ନୀରବି ଗଲେ ବିଶିଷ୍ଟ ସାହିତ୍ୟିକ ଏବଂ 87 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ ଆଉ ନାହାନ୍ତି। ଗତ କିଛି ମାସ ଧରି ସେ ଅସୁସ୍ଥ ଥିଲେ। ପୁଡୁଚେରୀରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ଆଜି ସମ୍ପନ୍ନ କରାଯିବ। ପଣ୍ଡିଚେରୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଗତ କିଛି ଦିନ ଧରି ଚିକିତ୍ସା ଚାଲିଥିଲା। ଗତକାଲି ସନ୍ଧ୍ୟା 8ଟା 10 ମିନିଟ୍ରେ ଇହଲୀଳା ସମ୍ବରଣ କରିଛନ୍ତି ମନୋଜ ଦାସ। ମନୋଜ ଦାସଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। 1934 ମସିହା ଫେବୃଆରୀ 27 ତାରିଖରେ ବାଲେଶ୍ୱର ଜିଲ୍ଲା ଶଙ୍ଖାରୀ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଅନେକ ସମ୍ମାନ ଓ ପୁରସ୍କାର ମିଳିଥିଲା।
ଏ ବିଦ୍ୟାଳୟର ସୃଷ୍ଟି ସେଇ ମହାନ ଆତ୍ମା, ମହାନ ପୁରୁଷ ମନୋଜ ସାରଙ୍କର ବାପା ମା ଶ୍ରୀଯୁକ୍ତ ମଧୁସୂଦନ ଦାସ ଏବଂ କାଦମ୍ବିନୀ ଦେବୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏ ଶଙ୍ଖାରୀ ମାଟିର ଶଙ୍ଖାରୀ ଉଚ୍ଚ ବିଦ୍ୟାଳୟ। ତେଣୁ ତାଙ୍କର ଅଭାବରେ, ତାଙ୍କର ବିଦାୟରେ ଆଜି ଖାଲି ଶଙ୍ଖାରୀ ମାଟି ନୁହେଁ, ସାରା ଭୋଗରାଇ, ସାରା ବାଲେଶ୍ୱର, ଓଡ଼ିଶା, ଭାରତବର୍ଷ ଆଜି ଝୁରୁଛି ତାଙ୍କୁ।
2-3 ବର୍ଷ ଆଗରୁ ଆସିଥିଲେ ତ ତାଙ୍କର ଯେଉଁ କଥା ମୋତେ ବହୁତ କଷ୍ଟ ଦେଉଛି। 2019 ଏଇ ଶଙ୍ଖାରୀ ଗ୍ରାମ ପଞ୍ଚାୟତ ଶଙ୍ଖାରୀ ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟକୁ ସେ ଆସିଥିଲେ, ତ ସେଇଠି ତାଙ୍କର ଶେଷ ଦର୍ଶନ ଆଉ ତାଙ୍କର ଶେଷ ଭାଷଣ ବି।
ଆମ ମାଟିର ଗର୍ବ, ଆମ ଭୋଗରାଇର ଗର୍ବ ଏବଂ ସାରା ବିଶ୍ୱରେ ଆଜି ସେ ସମସ୍ତଙ୍କୁ ପରିଚୟ ଦେଇପାରିଛନ୍ତି ନିଜର ଖ୍ୟାତି ବଳରେ। ତାଙ୍କର ଯେଉଁ ସାହିତ୍ୟ, ତାଙ୍କର ଯେଉଁ ଆଧ୍ୟାତ୍ମିକବାଦ ଚିନ୍ତାଧାରା ଏବଂ ତାଙ୍କର ଲେଖାର ଯେଉଁ ଭାବ, ଆକୁ ପ୍ରତ୍ୟେକ ପାଠକ ଆଜି ଅଙ୍ଗେ ଅଙ୍ଗେ ଲିଭେଉଛନ୍ତି, ସେମାନେ ହୃଦବୋଧ କରିଛନ୍ତି। ତାଙ୍କର ଅନେକ ପୃଷ୍ଠପୋଷକତା ଅନେକ ପାଠକଙ୍କ ପାଖରେ ଅଛି। ସେ କେବଳ ଆମ ମାଟିରେ ନୁହଁ, ଆଜି ସମଗ୍ର ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଛନ୍ତି ଏବଂ ଆମକୁ ମଧ୍ୟ ପରିଚୟ ସେଠି ଆଣିଦେଇଛନ୍ତି ସାରା ବିଶ୍ୱରେ।